ଖବରଟି ସାମ୍ନାକୁ ଆସୁଛି ଯେତେବେଳେ ରାଜ୍ୟରେ ପୁଷ୍ଟିହୀନତାର ଭୟଙ୍କର ରୂପ ଦେଖିବାକୁ ମିଳୁଛି। ପ୍ରତି ଜିଲ୍ଲାକୁ ପୁଷ୍ଟିହୀନତା ବ୍ୟାପିବାରେ ଲାଗିଛି। 30 ଜିଲ୍ଲାରେ 9877 ଶିଶୁ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ଇଏ ସାଂଘାତିକ ତଥ୍ୟ। ପ୍ରତି ଜିଲ୍ଲାକୁ ପୁଷ୍ଟିହୀନତା ବ୍ୟାପିବାରେ ଲାଗିଛି। 6 ମାସରୁ 5 ବର୍ଷ ଭିତରେ 30 ଜିଲ୍ଲାରେ 9877 ଶିଶୁ ପୁଷ୍ଟିହୀନତାର ଶିକାର ହୋଇଛନ୍ତି ଏବଂ ସବୁଠୁ ଅଧିକ ପ୍ରଭାବିତ ହେଉଛି ମୟୂରଭଞ୍ଜ ଜିଲ୍ଲା। ଯେଉଁ ସୂଚନା ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 1075 ପୃଷ୍ଟିହୀନ ଶିଶୁ ଅଛନ୍ତି। ପୃଷ୍ଟିହୀନତା କେମିତି ଭୟଙ୍କର ରୂପ ଧାରଣ କରୁଛି। 30 ଜିଲ୍ଲାରେ 9877 ଶିଶୁ ପୃଷ୍ଟିହୀନତାର ଶିକାର ହୋଇଛନ୍ତି। ଏ ବାବଦରେ ଗୃହରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଏ ଭୟଙ୍କର ତଥ୍ୟ ସାମ୍ନାକୁ ଆସୁଛି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥ୍ୟ ରଖିଛନ୍ତି କି ରାଜ୍ୟରେ ପୃଷ୍ଟିହୀନତା ବଢ଼ିବା ଲାଗିଛି ଏବଂ ସବୁଠୁ ଅଧିକ ପ୍ରଭାବିତ ହେଉଛି ମୟୂରଭଞ୍ଜ ଜିଲ୍ଲା।
ଦେଖନ୍ତୁ, ପୃଷ୍ଟିହୀନତାକୁ ନେଇ ରାଜ୍ୟରେ ଅନେକ ବାର ଡିବେଟ୍ ହେଇଛି। କାରଣ ଯୋଉ ଯେତେବେଳେ ସମୃଦ୍ଧ ଓଡ଼ିଶାର କଥା କୁହାଯାଉଛି, ଆଉ ସେତେବେଳେ ପୃଷ୍ଟିହୀନତା କୋଉଠି ନା କୋଉଠି ଗୋଟେ ବଡ ବାଧକ ସାଜିଛି। ଯୋଉମାନେ ପରବର୍ତ୍ତୀ ପିଢି, ନୂଆ ପିଢି ଆସୁଛନ୍ତି, ଯଦି ସେମାନେ ପୃଷ୍ଟିହୀନତା ହୁଅନ୍ତି ତାହେଲେ କେମିତି ସମୃଦ୍ଧ ଓଡ଼ିଶା ଗଠନ ହବ, ଯାହା ଗୋଟେ ବଡ ପ୍ରଶ୍ନ। ଆଉ ଏସବୁ ଭିତରେ ତାରା ପ୍ରସାଦ ବାହିନୀପତି ଏକ ପ୍ରଶ୍ନ ପଚାରିଥିଲେ ବିଧାନସଭାରେ, ଅଣତାରକା ପ୍ରଶ୍ନ ପଚାରିଥିଲା। ତାଙ୍କର ଉତ୍ତର ଥିଲା ଓଡ଼ିଶାରେ କେତେ ଜଣ ଶିଶୁ ପୃଷ୍ଟିହୀନତାର ଶିକାର ହେଇଛନ୍ତି ଏବଂ କୋରାପୁଟରେ କଣ ତଥ୍ୟ ରହିଛି। ଆଉ ଏ ସଂକ୍ରାନ୍ତରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉତ୍ତର ରଖିଛନ୍ତି। ଓଡ଼ିଶାରେ ଆପଣ ଦେଖିବେ 9871 ଜଣ ପୃଷ୍ଟିହୀନତାର ଶିକାର ହେଇଛନ୍ତି, ଯାହାର ତାଲିକା ମଧ୍ୟ ସରକାର ପ୍ରଦାନ କରିଛନ୍ତି। ଆଉ ତାଲିକା ଭିତରେ ଆପଣ ଦେଖିବେ ଅନୁଗୁଳ ଜିଲ୍ଲାରେ 183 ଜଣ ଶିଶୁ ଯୋଉମାନେ 6 ମନ୍ଥରୁ 5 ଇୟର ପର୍ଯ୍ୟନ୍ତ ପୃଷ୍ଟିହୀନତାର ଶିକାର ହେଇଛନ୍ତି, 183। ତା ଭିତରେ ବଲାଙ୍ଗୀର ଆପଣ ଦେଖନ୍ତୁ 192, ବାଲେଶ୍ୱରରେ 579 ଏବଂ ବରଗଡ଼ରେ 281, ଭଦ୍ରକରେ 221, କଟକରେ 208, ଗଜପତିରେ 317 ଏବଂ ଗଞ୍ଜାମରେ 595 ଏବଂ ଜଗତସିଂହପୁରରେ, ଯାଜପୁରରେ 325 ଏବଂ କଳାହାଣ୍ଡିରେ 509 ଏବଂ ବିଶେଷ କରି ଆପଣ ଯଦି ଦେଖିବେ ମୟୂରଭଞ୍ଜରେ ସର୍ବାଧିକ 1075 ଜଣ ଛୋଟ ପିଲା ଯୋଉମାନେ ପୃଷ୍ଟିହୀନତାର ଶିକାର ହେଇଛନ୍ତି। ଆଉ ପୃଷ୍ଟିହୀନତାକୁ ରୋକିବା ପାଇଁ ସରକାର କଣ କଣ ପଦକ୍ଷେପ ନେଇଛନ୍ତି ସେ ବାବଦରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ ବିଧାନସଭାରେ ଉତ୍ତର ରଖିଛନ୍ତି ଯେ ଶିଶୁମାନଙ୍କର ପୃଷ୍ଟିହୀନତାକୁ ରୋକିବା ପାଇଁ ଅଙ୍ଗନବାଡି କେନ୍ଦ୍ର ସାହାଯ୍ୟରେ ପିଲାଙ୍କୁ ରେଜିଷ୍ଟ୍ରେସନ କରାଯାଉଛି। ସେମାନଙ୍କୁ 300 ଦିନର 25 ଦିନ ଯୋଉ ହିସାବରେ 300 ଦିନର ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ଏଇ ଯୋଜନା ମାଧ୍ୟମରେ ଯେ ପିଲାଙ୍କୁ ଯୋଉ ସେମାନଙ୍କୁ ଛତୁଆ, ତା ସହିତ ଅଣ୍ଡା ଲଡୁ ସବୁ ଖାଇବା ପାଇଁ ଦିଆଯାଉଛି। ଯୋଉମାନେ ଅଣ୍ଡା ଖାଇବେ ନାହିଁ ସେମାନଙ୍କୁ ଅତିରିକ୍ତ ଲଡୁ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। 3ରୁ 6 ବର୍ଷର ଶିଶୁଙ୍କୁ ଅଙ୍ଗନବାଡି କେନ୍ଦ୍ରରେ ସକାଳ ଜଳଖିଆ ସହିତ ଗରମ ରନ୍ଧା ଯୋଉ ଆପଣ ରନ୍ଧା ଖାଦ୍ୟର 20ଟି ଅଣ୍ଡା ମଧ୍ୟ ଦିଆଯାଉଛି। ତେଣୁ ସରକାର କହୁଛନ୍ତି ଆମେ ସବୁ ପ୍ରକାର ଫ୍ୟାସିଲିଟି ଦଉଛୁ ପୃଷ୍ଟିହୀନତାକୁ ରୋକିବା ପାଇଁ। ତା ସହିତ ଏଇ ଯୋଉ ତଥ୍ୟଟି ଆସିଛି 6 ମାସରୁ 5 ବର୍ଷ ଭିତରେ ଅତିଶୟ ପୃଷ୍ଟିହୀନ ଯୋଉମାନଙ୍କ ପିଲା ଆକ୍ରାନ୍ତ ହେଇଛନ୍ତି ତାର ତାଲିକା ଦେଇଛନ୍ତି। ତେଣୁ ଯୋଉ ଏହାକୁ କେମିତି ଆହୁରି ରୋକାଯାଇ ପାରିବ, ଏଇ ଯୋଉ ତାଲିକା ଆପଣ ଦେଖୁଥିଲେ, ଏ ତାଲିକାରେ ସର୍ବାଧିକ ଆପଣ ଦେଖିବେ ଉପାନ୍ତ ଜିଲ୍ଲା ଗୁଡ଼ିକ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯୋଉଠି ସର୍ବାଧିକ 1075 ପିଲା ମଧ୍ୟ ପୃଷ୍ଟିହୀନତାର ଶିକାର ହେଇଛନ୍ତି। ଏହାକୁ କେମିତି ରୋକାଯାଇ ପାରିବ, ଇଏ ସରକାରଙ୍କର ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ। କାରଣ ନୂଆ ସରକାର ଆସିବା ପରେ ସବୁବେଳେ ଷ୍ଟ୍ରେସ୍ ପ୍ରାଥମିକତା ଦଉଛନ୍ତି ପ୍ରଭାତୀ ପରିଡ଼ା ଯେ ପୃଷ୍ଟିହୀନତାକୁ ରୋକାଯିବ, ସମୟ ଲାଗିବ। ତେଣୁ ଏ ସଂଖ୍ୟା ମଧ୍ୟ ଆସିଛି ପାଖାପାଖି ଯୋଉ 9877, ମୟୂରଭଞ୍ଜରେ ସର୍ବାଧିକ 1075 ଏବଂ କଂଗ୍ରେସ ବିଧାୟକଙ୍କ ପ୍ରଶ୍ନରେ ଏନେଇ ଉତ୍ତର ରଖିଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ।
ନିହାତି ଭାବରେ ଇଏ ଉତ୍ତର ରଖିଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ। କିନ୍ତୁ ୟାର ଭିତରେ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି, ଯେତେବେଳେ କୁହାଯାଉଛି କି ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏତେ ସବୁ ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ଇଏ ରିପୋର୍ଟ ସାମ୍ନାକୁ ଆସୁଛି, ରାଜ୍ୟରେ ପୃଷ୍ଟିହୀନତାର ଇଏ ଭୟଙ୍କର ରୂପ, ଭୟଙ୍କର ରିପୋର୍ଟ। କାରଣ ପ୍ରତି ଜିଲ୍ଲାକୁ ଇଏ ପୃଷ୍ଟିହୀନତା ବ୍ୟାପୁଛି। ଯେତେବେଳେ ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ଶିଶୁମାନେ, ସେମାନଙ୍କର ଗ୍ରୋଇଂ ଷ୍ଟେଜ୍ ରହୁଛି, ସେମାନେ କେମିତି ବଢ଼ିବେ, କେମିତି ସେମାନଙ୍କର ବିକାଶ ହେବ, ତା ଭିତରେ ରିପୋର୍ଟ ଚିନ୍ତାକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।